ଆଜି ସନ୍ଧ୍ୟାରେ ସଚିବାଳୟରେ ବସିବ ରାଜ୍ୟ କ୍ୟାବିନେଟର ଐତିହ୍ୟ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ ଐତିହ୍ୟ କ୍ୟାବିନେଟର ସଦସ୍ୟ ଥିବା 7 ମନ୍ତ୍ରୀ ଉପସ୍ଥିତ ରହିବେ। ବୈଠକରେ 6ଟି ଏଜେଣ୍ଡା ଉପରେ ଆଲୋଚନା ହେବ। ସଂସ୍କୃତି ବିଭାଗର 5ଟି ଏଜେଣ୍ଡା ଏବଂ ଉଚ୍ଚଶିକ୍ଷା ବିଭାଗର ଗୋଟିଏ ଏଜେଣ୍ଡା ଉପରେ ଆଲୋଚନା ହେବ। ରାଜ୍ୟରେ ସଂସ୍କୃତି ଏବଂ ଐତିହ୍ୟ ନୀତି ପ୍ରସ୍ତୁତ କରିବା ପାଇଁ ଏକ ପ୍ରସ୍ତାବକୁ କ୍ୟାବିନେଟ୍ ସ୍ୱୀକୃତି ମିଳିବାର ସମ୍ଭାବନା ରହିଛି। ଭାଷା କମିଶନର ରୂପରେଖ କିପରି ହେବ ସେ ନେଇ ଏକ ପ୍ରସ୍ତାବ କ୍ୟାବିନେଟ୍ରେ ଆଲୋଚନା ହେବ। ବର୍ତ୍ତମାନ ସଂସ୍କୃତି ନିର୍ଦ୍ଦେଶକ ପବ୍ଲିକ ଲାଇବ୍ରେରୀ ଦାୟିତ୍ୱ ତୁଲାଉଛନ୍ତି। ଯେହେତୁ ସଂସ୍କୃତି ନିର୍ଦ୍ଦେଶକଙ୍କ ପାଖରେ ବହୁ ଦାୟିତ୍ୱ ରହୁଛି, ତେଣୁ ପବ୍ଲିକ ଲାଇବ୍ରେରୀ ନିର୍ଦ୍ଦେଶକ ଭାବେ ଏକ ସ୍ୱତନ୍ତ୍ର ପଦବୀ ସୃଷ୍ଟି କରିବାକୁ ସଂସ୍କୃତି ବିଭାଗ ଯୋଜନା କରିଛି। ଏ ସଂକ୍ରାନ୍ତୀୟ ଏକ ପ୍ରସ୍ତାବରେ କ୍ୟାବିନେଟ୍ର ମୋହର ବାଜିପାରେ। ସେହିପରି ପ୍ରତ୍ୟେକ ଜିଲ୍ଲାରେ ଏକ ଲୋକ କଳାଗ୍ରାମ କରାଯିବା ନେଇ ମଧ୍ୟ ପ୍ରସ୍ତାବ ଆସିବାର ସମ୍ଭାବନା ରହିଛି। ଅଷ୍ଟମ ଦିନରେ ପହଞ୍ଚିଛି ସର୍ବଭାରତୀୟ ଟ୍ରକ୍ ଧର୍ମଘଟ। ଫଳରେ ଓଡ଼ିଶାର ସ୍ଥିତି ବେହାଲ ହେବାକୁ ଯାଉଛି, ଏଭଳି ଆଶଙ୍କା କରିଛନ୍ତି ରାଜ୍ୟ ସରକାର। ଅଲ୍ ଇଣ୍ଡିଆ ଚାମ୍ବର ଅଫ୍ କମର୍ସର ରିପୋର୍ଟ ଅନୁଯାୟୀ ଯେତିକି ଖାଦ୍ୟ ପଦାର୍ଥ ଗଚ୍ଛିତ ରହିଛି ତାହା ଆଉ ଅଳ୍ପ ଦିନ ଯିବ। ବିଶେଷ କରି ଓଡ଼ିଶା ଭଳି ରାଜ୍ୟକୁ ଆଳୁ, ପିଆଜ ସହ ଆଉ କିଛି ପରିବା ପାଇଁ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼େ। ତେଣୁ ଏପରି ଧର୍ମଘଟ ସମୟରେ କେନ୍ଦ୍ର ସରକାର ନିଜ ପକ୍ଷରୁ ଏ କ୍ଷେତ୍ରରେ ହସ୍ତକ୍ଷେପ କରିବା ଦରକାର। ତେଣୁ ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ବିଭାଗ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିବ, ଏହା କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର।